Hi guys, welcome back. This is new vlog. New ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି।
ଆଜିର ଏ ଭିଡ଼ିଓ ଟିକେ ଇମୋସନାଲ୍, ଟିକେ ସ୍ମାଇଲିଂ ହେବାର ଅଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। Let's go. ପ୍ରଥମେ ଆମେ ଇମୋସନାଲ୍ କଥା ଶୁଣିବା। ଇମୋସନାଲ୍ କଥା ହେଲା, ଗୋଟେ ୟୁଟ୍ୟୁବର୍ ହେବା ଏତେ ବି ସହଜ କଥା ନୁହେଁ, ବହୁତ କଷ୍ଟ କଥା। ୟୁଟ୍ୟୁବର ଲାଇଫ୍ରେ ବହୁତ ସାରା କଷ୍ଟ ଯନ୍ତ୍ରଣା ଥାଏ। ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଆପଣ ସେମାନଙ୍କୁ ପଚାରିଲେ ହିଁ ଜାଣିପାରିବେ କେତେ କଷ୍ଟ। କାରଣ ସେ ଏମିତି ସକ୍ସେସ୍ ହେଇନାହାନ୍ତି, ତାଙ୍କୁ ଟାଇମ୍ ଲାଗିଛି, ବର୍ଷେ, 2 ବର୍ଷ, 3 ବର୍ଷ ଟାଇମ୍ ଲାଗିଛି ସେ ସକ୍ସେସ୍ ହେବା ପାଇଁ। କିନ୍ତୁ ଦିନେ ନା ଦିନେ ସକ୍ସେସ୍ ହେଇଛନ୍ତି। ଲୋକଙ୍କର ଗାଳି, ଲୋକଙ୍କର କଥାବାର୍ତ୍ତା ଓ ତାଙ୍କୁ କହିବା ତାଙ୍କୁ ବହୁତ କଷ୍ଟ ଦେଇଥାଏ। ସେ କିନ୍ତୁ କାହାକୁ କେହି କିଛି ବି କହିପାରନ୍ତିନି। ସେ ତାଙ୍କ କାମ କରିଚାଲନ୍ତି, ଲୋକ ଯାହା ବି କୁହନ୍ତୁ। ଲୋକ ତାଙ୍କୁ ପଇସା ଦେଇଦେବେନି ନା, ସେ ତାଙ୍କ କାମ କରୁଛନ୍ତି। ଯିଏ ବି ଯାହା ବି କହୁ, କିଛି ଶୁଣିବେନି, ତାଙ୍କ କାମ ସିଏ କରିଚାଲିବେ। କିନ୍ତୁ ୟୁଟ୍ୟୁବରେ ସକ୍ସେସ୍ ହେବା ବହୁତ କଷ୍ଟ, କହିବାକୁ ଗଲେ ବହୁତ ବି ସହଜ। କଷ୍ଟ ଏଥିପାଇଁ ତାଙ୍କୁ ଲାଗିଥାଏ, ସେ ୟୁଟ୍ୟୁବରେ ପ୍ରତିଦିନ ଭିଡ଼ିଓ ପକାନ୍ତିନି ଆଉ ବହୁତ କିଛି ଭାବନ୍ତି, କଣ୍ଟେଣ୍ଟ କେଉଁଠୁ ଆଣିବି, କ'ଣ ପକେଇବି, କ'ଣ ପକେଇଲେ ଲୋକ ଦେଖିବେ। ତାଙ୍କୁ ଏଇଥିପାଇଁ କଷ୍ଟ ଲାଗିଥାଏ। ଆଉ ଲୋକ କ'ଣ କହିବେ ମୋ ଭିଡ଼ିଓକୁ ଦେଖିକି, ଲୋକ ଯାହା ବି କୁହନ୍ତୁ, ତମେ ଭିଡ଼ିଓ ପକେଇ ଚାଲ। ଆଉ ସେ 4 ଦିନରେ ଗୋଟେ ଭିଡ଼ିଓ, 5 ଦିନରେ ଗୋଟେ ଭିଡ଼ିଓ, ସପ୍ତାହରେ ଗୋଟେ ଭିଡ଼ିଓ, ଏମିତି ପକେଇଲେ ୟୁଟ୍ୟୁବରେ ଚଳିବନି ନା। ପ୍ରତିଦିନ ଆପଣଙ୍କୁ ଭିଡ଼ିଓ ପକାଇବାକୁ ପଡ଼ିବ। ତା ଟକିଂ ଷ୍ଟାଇଲ୍ ଦେଖନ୍ତୁ, ସେ କେମିତି କହୁଛି, ତା କଥା, ତା ଶୈଳୀ, ତା ବିହେଭିଅର୍ କ'ଣ କହୁଛି, ଲୋକ ଆଟ୍ରାକ୍ସନ୍ କେମିତି ହେଉଛନ୍ତି, ସେ ଲୋକଙ୍କୁ କ'ଣ କହୁଛି ଦେଖନ୍ତୁ। ଆପଣଙ୍କର ଯେଉଁ ବି ଫେଭରାଇଟ୍ ଚ୍ୟାନେଲ୍ ହେଉ, ଟେକ୍ ଚ୍ୟାନେଲ୍ ହେଉ, କୁକିଂ ଚ୍ୟାନେଲ୍ ହେଉ, ବ୍ଲଗିଂ ଚ୍ୟାନେଲ୍ ହେଉ, ଏନିଥିଙ୍ଗ ଯାହା ବି ଚ୍ୟାନେଲ୍ ହେଉ, ଆପଣ ଫେଭରାଇଟ୍ ଚ୍ୟାନେଲ୍କୁ ତାକୁ ଫଲୋ କରନ୍ତୁ, ଦେଖନ୍ତୁ ସେ କେମିତି କହୁଛି, ତାଙ୍କଠୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ ସେ କେମିତି କହୁଛି। ୟୁଟ୍ୟୁବରେ କେମିତି କଷ୍ଟ ଲାଗିଥାଏ କାମ କରିବା ପାଇଁ, ଏଇଟା ଥିଲା ଇମୋସନାଲ୍ ଷ୍ଟୋରି। ଚାଲନ୍ତୁ ଆମେ ଆଗକୁ ଶୁଣିବା ସ୍ମାଇଲିଂ ଷ୍ଟୋରି। Let's go. ଆଉ ୟୁଟ୍ୟୁବରେ ସକ୍ସେସ୍ ଷ୍ଟୋରି ହେଲା, ମୁଁ ବଡ଼ ବଡ଼ ୟୁଟ୍ୟୁବର 2ଟା ନା 3ଟା ପାଖାପାଖି ତାଙ୍କ ସହିତ ମିଶିଛି, ଜାଣିଛି ୟୁଟ୍ୟୁବରେ କେମିତି ସକ୍ସେସ୍ ସେମାନେ ହେଇଛନ୍ତି। ସେ ମୋତେ 2 3ଟା ଟିପ୍ସ ଦେଇଛନ୍ତି। ତା ଦେହରେ ହେଲା ଯୋଡ଼େ ଟିପ୍ସ ମୋ ହୃଦୟକୁ ବହୁତ ଛୁଇଁଛି। ତା ଭିତରୁ ହେଲା ପ୍ରତିଦିନ ୟୁଟ୍ୟୁବରେ ଭିଡ଼ିଓ ପକାଇବା, ଯାହା ବି କିଛି ହେଇଯାଉ, ତୁମ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହେଇଯାଉ, ଯାହା ବି କିଛି ହେଇଯାଉ, ଭିଡ଼ିଓ ପଡ଼ିବ ମାନେ ପଡ଼ିବ। ଆଉ ସେକେଣ୍ଡଟା ହେଲା ତୁମ ଟକିଂ ଷ୍ଟାଇଲ୍, ତୁମେ କେମିତି କହୁଛ ସେଇଟା। ଏଇଟା ହିଁ ଥିଲା ସକ୍ସେସ୍ର ଷ୍ଟୋରି। ସକ୍ସେସ୍ର ଷ୍ଟୋରି ବହୁତ ଛୋଟିଆ ହେଇପାରେ, କିନ୍ତୁ ଏଇଟା ମୁଁ ଜାଣିଛି ସକ୍ସେସ୍ର ଷ୍ଟୋରିଟା ଆପଣଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗିଥିବ ଓ ଆପଣ ହୃଦୟକୁ ବି ଛୁଇଁଥିବ। ସକ୍ସେସ୍ ଦିନେ ନା ଦିନେ ତ ନିଶ୍ଚୟ ହେବା। ସକ୍ସେସ୍ ତ ହେବା ଆମେ ଶୁଣିନେଲେ, କିନ୍ତୁ ନିଜ ଉପରେ ବିଶ୍ୱାସ ଓ ଭରସା ରହିବା ଦରକାର। ଯଦି ଏଇଟା ରହିଲା, ଆପଣ ବହୁତ ଆଗକୁ ଯାଇପାରିବେ। ନିଜ ଉପରେ ଫାଷ୍ଟ କନଫିଡେନ୍ସ ରଖନ୍ତୁ, ମୁଁ ଏଇଟା ହିଁ କରିପାରିବି, ସିଏ କରିପାରୁଛି, ମୁଁ କାହିଁକି କରିପାରିବିନି। ଏଇଟା ହିଁ ତୁମର ଫାଷ୍ଟ ପ୍ରାୟୋରିଟି। ଇମୋସନାଲ୍ ଷ୍ଟୋରି ଓ ସକ୍ସେସ୍ ଷ୍ଟୋରି ଆପଣ ଯଦି ବହୁତ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ ଆଗକୁ ଯିବା ପାଇଁ। ରହୁଛି, ନମସ୍କାର, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।